ମଇଳା ପାଣି ଏବଂ କାଦୁଅ ଜମିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବଜାର ଦାଣ୍ଡ ସାହି ବାସିନ୍ଦା। ପ୍ରଶାସନ ବି ଶୁଣୁନି ଦୁଃଖ। ଡାବୁଗାଁ ସଦର ମହକୁମା ସ୍ଥିତ ଡାବୁଗାଁ, ଯାହାକି ମେଡିସିଲା ଆଗରେ ରହିଥିବା ବଜାର ଦାଣ୍ଡ ସାହି, ଯାହାକୁ ଅଳିଆ ଗଦା କହିଲେ କିଛି ଖରାପ ହେବ ନାହିଁ। କାରଣ ଅଳ୍ପ ବର୍ଷା ହେଲେ ସାହିରେ ରହିଥିବା ଘରଗୁଡ଼ିକ ଭିତରେ ପଶୁଛି ଡ୍ରେନ୍ର ମଇଳା ପାଣି ଏବଂ ପଚାସଢ଼ା କାଦୁଅ। ଡ୍ରେନ୍ ସଫା କରିବା ପାଇଁ ସାହି ବାସିନ୍ଦା ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଗୁହାରି କଲେ ବି ପ୍ରଶାସନ ଶୁଣୁନି ତାଙ୍କର ଦୁଃଖ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ପ୍ରଶାସନ ଦୁଃଖ ବୁଝୁନି ତ ଦୁଃଖ ବୁଝିବ ଆଉ କିଏ? ଏହି ସାହିରେ ସରକାରଙ୍କର ସ୍ୱଚ୍ଛ ଭାରତ ମିଶନ ସମ୍ପୂର୍ଣ୍ଣ ଫେଲ୍ ମାରୁଛି। ଯେଭଳି କାଦୁଅ ପଚି ସଢ଼ି ଯାଇଛି, ସେହିଭଳି ଅଳିଆ ଚାରିଆଡ଼େ ପଡ଼ି ରହିଛି। ଏହାକୁ ଦେଖିଲେ ଲାଗୁଛି ଏହି ସାହିରେ ରହୁଥିବା ଲୋକଙ୍କୁ ଅତି ଶୀଘ୍ର ଡେଙ୍ଗୁ ମ୍ୟାଲେରିଆ ହେବାର ସମ୍ଭାବନା ଅଧିକ ରହୁଛି। ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ ଆଜି ଦିନ 12 ଘଟିକା ସମୟରେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସାହି ବାସିନ୍ଦା।
କିସଟା ଅସୁବିଧା ହେଇଛି?
ଆମ ସି ଗନ୍ଧ, ମଇଳା ପାଣି ଯାକ ସବୁ ଘରେ ଘରେ ପୁରୁଛି। ପାଣି ଯାଉନାହିଁ କୁଆଡ଼େ, ଘର ଭିତରେ ଭିତରେ ପାଣି ପୁରୁଛି। ଆମେ ଏଠି ଗନ୍ଧ ବାସନାରେ ରହିପାରିବୁ ନାହିଁ, ବେମାର ରୋଗ ବାହାରିବ, ପିଲା ଜିଲା।
ଏ ଡ୍ରେନ୍ ସଫା ଦରକାର ତମକୁ?
ଡ୍ରେନ୍ ସଫା ଦରକାର ଆମକୁ। ବୋର୍ଡଟା ଟିକେ, ଅସାରଟା ଟିକେ।
ବଡ଼ ଡ୍ରେନ୍ ଦରକାର। ଏଇଟା କୋଉ ସାହି?
ଆଉ ବଜାର ଦାଣ୍ଡ।
ବଜାର ଦାଣ୍ଡ। ଡ୍ରେନ୍ ସମସ୍ୟା ଅଛି ତମର? କୋଉ ସାହି?
ବଜାର ଦାଣ୍ଡ।
ବଜାର ଦାଣ୍ଡ। କିସଟା ଅସୁବିଧା ଅଛି?
ଅସୁବିଧା ଅଛି, ପାଣି କାଚରା ଏଇଟା ଆମର ସବୁ ପାଣି ଯାକ ପୁରି ଯାଉଛି।
ହେଲେ ଡ୍ରେନ୍ ପାଣି ଘରେ ଘରେ ଯାଉଛି?
ଘରେ ଘରେ ଯାଉଛି। ଦୁଇ ସାଇଡ ଡ୍ରେନ୍ ଦରକାର, ବଡ଼ଟା ଡ୍ରେନ୍। କେମିତି ଅବସ୍ଥା ହେଇଯାଇଛି ବଜାର ଦାଣ୍ଡରେ।
ପୁରା କାଦୁଅ ହେଇକି ରହିଛି।
ପୁରା କାଦୁଅ ହେଇଯାଇଛି।
ହେଲେ ଏଇଟା କାହାକୁ ଜଣାଇଥିଲ କି ନାହିଁ, ସରପଞ୍ଚ ଫରପଞ୍ଚକୁ?
ଜଣାଇଥିଲୁ, ସବୁକୁ ଜଣାଇଲୁନି, ସରପଞ୍ଚ ଜଣାଇଲୁନି, ସବୁକୁ ଜଣାଇଲୁନି। କିଏ ବି କରିଦେଉନାହାନ୍ତି ଏଠି।
ଓ, ସରକାର ଦୃଷ୍ଟି ଦେଇକି ଡ୍ରେନ୍ ବନାନ୍ତୁ ନେଇକି।
ହଇ।
ଆମର ସାହି ପଡ଼ିଶା ନାଇକି ଏଠି ଅସୁବିଧା ହେଉଛି।
ଓ, ଡ୍ରେନ୍ ଅସୁବିଧା ହେଉଛି। ହଁ, ଏଇଟା କୋଉ ସାହି?
ଏଇଟା ଆମର ବଜାର ଦାଣ୍ଡ।
ବଜାର ଦାଣ୍ଡ ସାହି। ଓ, ଡ୍ରେନ୍ ହେଇଛି ସିନା ନହେଲା ସାଙ୍ଗେ ସମାନ।
ଲଫଡ଼ା।
ହେଲେ ତମକୁ ନାଳ ସଫା ଦରକାର, ଦୁଇ ସାଇଡ୍ ଡ୍ରେନ୍ ଦରକାର। ହଁ, ହେଲେ ଏଇଟା
ପିଲାମାନେ ମାଇକିନା ସବୁ ମଇଳା ଗୋଟେ କାଢୁଥିବେ। ମ୍ୟୁନିସିପାଲିଟି ଏଠି ନାହିଁ, ସରପଞ୍ଚ ମାନେ କିଏ କହୁନାହାନ୍ତି। ବୁଝିଲ କି ନାହିଁ?
ହଁ।
ସେଟା ମାନେ କି ଆମେ ଏଠି ମାଇକିନା ଟୁକୁ ଅଛନ୍ତି, ଏଠି ପିଲାମାନେ ଅଛନ୍ତି, ଟିକେ ଆମକୁ ସୁବିଧା ଦରକାର।
ସୁବିଧା ଦରକାର।
ଏତିକି ଏକା।
ଡ୍ରେନ୍ ହେଉନି କି?
ଡ୍ରେନ୍ଟା ଟିକେ ସଫା ହେବା, ଡ୍ରେନ୍ଟା ଟିକେ ହଉ।
ନମସ୍କାର।
ଏହି ଘଟଣା ବିଷୟରେ ପଚାରିବା ପାଇଁ ସ୍ଥାନୀୟ ବ୍ଲକ ପ୍ରଶାସନିକ ଅଧିକାରୀ ବିଡିଓଙ୍କୁ ଯୋଗାଯୋଗ କରିବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।